ଜନତା ଦଳର ଯେଉଁମାନେ ଅଛନ୍ତି, ଓରିଜିନାଲ ବିଜୁ ଜନତା ଦଳ, ଯେଉଁମାନେ ବିଜୁବାବୁଙ୍କ ସହିତ ଥିଲେ, ଯେଉଁମାନେ ନବୀନ ପଟ୍ଟନାୟକ ଆରମ୍ଭରୁ ଥିଲେ ଏବଂ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ କାର୍ଯ୍ୟକ୍ରମକୁ ଦୀର୍ଘ 24 ବର୍ଷ ହେଲା କରିଛନ୍ତି, ସେମାନେ ପ୍ରେସ୍ କନଫରେନ୍ସ କରନ୍ତୁ। ପ୍ରେସ୍ କନଫରେନ୍ସ ଲୋକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ନାଁ ହେଉଛି ଭୈରବ। ଆମର ଦେଖିବେ ସାଙ୍ଗସାଥି ବୁଲି ଖଟି କି ଖଟି ଜାଗା ଗୋଟେ କହନ୍ତିନି, ଏରେ ସେ ଭୈରବ ଭଳିଆ ହେଉଛି, ଏରେ ଭୈରବୀ ରୂପ ଦେଖାଉଛି। ଏ କଥାର ଯଥାର୍ଥତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଖରେ ଅଛି। ସିଏ ଓଡ଼ିଆ ଲୋକଙ୍କ ସେଣ୍ଟିମେଣ୍ଟକୁ ଧରି ଗୋଟେ କାର୍ତ୍ତିକ ପାଣ୍ଡିଆନ ନାଁରେ ଏକ୍ସ ଟ୍ୱିଟର ହ୍ୟାଣ୍ଡେଲ ଚଲାଉଛନ୍ତି। ସେଠାରେ ସେ କ'ଣ କରୁଛନ୍ତି? ପ୍ରତ୍ୟେକ ଦିନ କଥା କହୁଛନ୍ତି ଓଡ଼ିଆ ଓଡ଼ିଶାର ଗୋଟେ ଗୋଟେ କିଛି କିଛି କଥା। ଯେଉଁ ସୁର ନାୟକ, ଆମର ବରିଷ୍ଠ ନେତା, ବିଜୁ ଜନତା ଦଳ କାଲି ଦେହାନ୍ତ ହେଲା, ସେ ତାଙ୍କ ଏକ୍ସ ମାଧ୍ୟମରେ ବି ଶୋକ ପ୍ରକାଶ କଲେ। କିନ୍ତୁ ଯିଏ ବିଜୁ ଜନତା ଦଳ ସର୍ବାଧିକ ହେଲିକପ୍ଟରରେ ବୁଲୁଥିଲା, ସର୍ବାଧିକ ଅଏସ କରୁଥିଲା, ସର୍ବାଧିକ ସାଂସଦ ବିଧାୟକମାନଙ୍କୁ ଟ୍ୟୁସନ୍ କରୁଥିଲା, ଉଠ୍ ବସ୍ କରୁଥିଲା, ଷ୍ଟେଜରେ ଏକୁଟିଆ ବସୁଥିଲା, ସେଇ ଯେଉଁ କାର୍ତ୍ତିକ ପାଣ୍ଡିଆନ, ସେ କାଲି ଗୋଟେ ଫୁଲ ଆଣିକି ଦେଇପାରିଲେନି ଆମର ବରିଷ୍ଠ ନେତା ସୁର ନାୟକଙ୍କ ପାଖରେ। ତେଣୁ ତାଙ୍କ ନିଜକୁ ସେ ଯେଉଁ ଚୋର ଛାଇର ଖେଳ ଖେଳୁଛନ୍ତି, ଚୋର ପୁଲିସର ଖେଳ ଖେଳୁଛନ୍ତି, ତାଠୁ ଦୂରେଇ ରୁହନ୍ତୁ। କାହିଁକିନା ବିଜୁ ଜନତା ଦଳ ଅଗଣିତ କର୍ମୀ ଏବଂ ଓଡ଼ିଆ ଲୋକମାନେ ପାଣ୍ଡିଆନକୁ ଭାରି ଘୃଣା କରୁଛନ୍ତି। ପାଣ୍ଡିଆନ ଆଉ ଲୋଭବଶବର୍ତ୍ତୀ ହେଇ ଆଉ ସରକାରୀ ଦଳ ନାହିଁ, ତେଣୁ ସିଏ ଆଉ ଲୋଭବଶବର୍ତ୍ତୀ ହେଉଛନ୍ତି ଯେ ନାଇଁ, ମୁଁ ପୁଣି ସରକାର କେତେ ସରକାର ଆସିବାକୁ ଗଲେ ପୁଣି 5 ବର୍ଷ ଦରକାର କି 2 ବର୍ଷ ଦରକାର କି 10 ବର୍ଷ, କେତେବେଳେ କ'ଣ ହେବ। ଏବେ ତାଙ୍କର ତ ନୂଆ ସରକାରକୁ ଲୋକମାନେ ଆସ୍ଥା ଦେଇଛନ୍ତି ନା। ତେଣୁ ଏଥିରୁ ସେ ଶାନ୍ତ ରୁହନ୍ତୁ ଏବଂ ନିଜର ଯାହା ବ୍ୟବସାୟ ବାଣିଜ୍ୟ କରିବା କଥା କରନ୍ତୁ। ଏଇ ଯେଉଁ ଓଡ଼ିଶାଙ୍କ ଭିତରେ, ଓଡ଼ିଆ ବିଜୁ ଜନତା ଦଳ ଭିତରେ ପଶି ଏଇ ଯେଉଁ ଛୁଟିଆ ମୂଷା ଭଳିଆ କାଟୁଛନ୍ତି କାଗଜପତ୍ରକୁ, କାହିଁକିନା ସେଇ ସବୁ କଥାକୁ ଆଉ ଲୋକ ବିଜୁ ଜନତା ଦଳ, ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ଜନତା ଦଳ ଅଗଣିତ କର୍ମୀ ପୁରାପୁରି ଘୃଣା କରୁଛନ୍ତି। ଆପଣ ଯାଇ ସାଧାରଣ ଓଡ଼ିଆ ବି ଲୋକ ପଚାରନ୍ତୁ, ପାଣ୍ଡିଆନକୁ ଘୃଣା କରିଥିବା ତ ଆମ ସରକାର ଆସିପାରିଲାନି। ନହେଲେ ଆମେ ତ 41% ଭୋଟ ପାଇଛୁ। 40% ଲୋକ ଯେଉଁ ଭୋଟ ପାଇଥିବା ଦଳ ସରକାରରେ ଅଛି। ଆମେ 1% ଅଧିକ ପାଇ ସରକାର ହେବା କଥା, କିନ୍ତୁ ସଂଖ୍ୟା ଆମର ନାହିଁ। ବିଧାୟକ ସଂଖ୍ୟା ନଥିବାରୁ ଆମେ ସରକାରକୁ ଆସିପାରିଲୁ। ତେଣୁ ମୋର ଏଠି ଅନୁରୋଧ ଏବଂ ମୋର ଏଠି ତାଗିଦ ପାଣ୍ଡିଆନକୁ, ପାଣ୍ଡିଆନ ଏଇ ଯେଉଁ ଲୁଚିକି ଏଇ ଯେଉଁ ଲୋଭବଶବର୍ତ୍ତୀ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରୁ ଟୋଟାଲି ଦୂରେଇ ରୁହନ୍ତୁ। ଏବଂ ତାଙ୍କ ଦ୍ୱାରା ଯେଉଁ ଦଳ ପରିଚାଳନା କରୁଛନ୍ତି, ଆପଣ ଦେଖିବେ ଏବେ ଗୋଟେ ଦିନ ପ୍ରେସ୍ କନଫରେନ୍ସ ହେଲା, ଭାରତୀୟ ଜନତା ପାର୍ଟିରେ 20-15 ବର୍ଷ ହେଲା ଥିବା ନବୀନ ପଟ୍ଟନାୟକ ଗାଳି କରୁଥିବା, ବିଜୁ ଜନତା ଦଳକୁ ଗାଳି କରୁଥିବା, ବିଜୁ ଜନତା ଦଳ ଚିହ୍ନ ଶଙ୍ଖ ଚିହ୍ନ ଗାଳି କରୁଥିବା ଲେଖାଶ୍ରୀ ଯଦି ଆସି ବିଜୁ ଜନତା ଦଳ ପ୍ରେସ୍ କନଫରେନ୍ସ କରିବେ, ଏ ସାଧାରଣ ଓଡ଼ିଆ ଲୋକ ତାକୁ ଗ୍ରହଣ କରିବେ ତ? ବିଜୁ ଜନତା ଦଳର ବହୁତ ଯେଉଁ ମୁଖୁଡ଼ା ଅଛନ୍ତି, ବହୁତ ମହିଳା, ଭଲ ଭଲ ମହିଳା ନେତ୍ରୀ ଅଛନ୍ତି, ନାରୀ ନେତ୍ରୀମାନେ, ପ୍ରମିଳା ମଲ୍ଲିକ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳର ଲୋକମାନେ ଜାଣିବେ। ଆମର ମେୟର ଅଛନ୍ତି ଭୁବନେଶ୍ୱର, ସେମାନେ କହିଲେ ଲୋକ ଶୁଣିବେ। ତାହାକୁ ଯଦି ବିଚାର ନ କରିବ ବିଜୁ ଜନତା ଦଳ, ତାହାକୁ ଯଦି ବିଜୁ ଜନତା ଦଳର ଚଲାଉଥିବା ଯେଉଁ ଲୋକମାନେ ଯଦି ସେଇଟାକୁ ମୁଣ୍ଡକୁ ନ ନେବେ ଏବଂ ପାଣ୍ଡିଆନକୁ ଭୟଭୀତ ହେବେ, ପାଣ୍ଡିଆନଙ୍କ ପ୍ରତି ଯଦି ଡର ରହିବ, ବିଜୁ ଜନତା ଦଳକୁ ରକ୍ଷା କରିବାକୁ ହେଲେ ଆମକୁ ଏସବୁ କାର୍ଯ୍ୟକ୍ରମକୁ ଦୂରେଇ ରହିବାକୁ ପଡ଼ିବ। ଏବଂ ଯେଉଁମାନେ ବିଜୁ ଜନତା ଦଳର ଛାପା, ବିଜୁ ଜନତା ଦଳର ମୁଖୁଡ଼ା, ଯେଉଁମାନଙ୍କ ବିଜୁ ଜନତା ଦଳ ଲୋକ ଗ୍ରହଣ କରିଛନ୍ତି, ଯେଉଁମାନେ ଭୂଇଁପୁତା ବିଜୁ ଜନତା ଦଳ, ଆରବ ବିଜୁ ଜନତା ଦଳ ଅଛନ୍ତି, ସେମାନେ ପ୍ରେସ୍ କନଫରେନ୍ସ କରନ୍ତୁ, ଆମର ମନା ନାହିଁ। କାହିଁକିନା ଲୋକମାନେ ଘୃଣା କରୁଛନ୍ତି। ସାଧାରଣ ଲୋକଙ୍କ କଥା ମୁଁ କହୁଛି। ସାଧାରଣ ଲୋକଙ୍କ କଥାର ତଳେ ଆମେ ପ୍ରତିଫଳିତ ହେଉଛି, ଆମେ ତାକୁ ଆସିକି ଟିଭି ଆଗରେ କହୁଛୁ କି ଆପଣ ଚ୍ୟାନେଲ ମାଧ୍ୟମରେ କହୁଛୁ। ତେଣୁ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ଓରିଜିନାଲ ବିଜୁ ଜନତା ଦଳ, ଯେଉଁମାନେ ବିଜୁବାବୁଙ୍କ ସହିତ ଥିଲେ, ଯେଉଁମାନେ ନବୀନ ପଟ୍ଟନାୟକ ଆରମ୍ଭରୁ ଥିଲେ ଏବଂ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ କାର୍ଯ୍ୟକ୍ରମକୁ ଦୀର୍ଘ 24 ବର୍ଷ ହେଲା କରିଛନ୍ତି, ସେମାନେ ପ୍ରେସ୍ କନଫରେନ୍ସ କରନ୍ତୁ। ପ୍ରେସ୍ କନଫରେନ୍ସ ଲୋକ
ମାଧବ ଭାଇ ହୋ,
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ୟୁରିଆ ତରଳ?
ଆଉ 45 କେଜି ଅବସ୍ଥା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।